ଆଜିର ଭ୍ୟାକେନ୍ସି ବିଷୟରେ ମୁଁ କହିବା ଆଗରୁ, ଯଦି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣଙ୍କ ପଞ୍ଚାୟତ ଲେଭେଲର ଜବ୍ର ଭ୍ୟାକେନ୍ସି ଆସିଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ all Odisha candidate, both male, female ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିବ 20,000ରୁ 25,000 ସାଲାରୀ ରହିବ। ଜବ୍ ଟାଇପ୍ ପରମାନେଣ୍ଟ ରହିବ। ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଏଥିରେ ସାତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସି। କେତେ? ସାତ ପ୍ରକାରର ପୋଷ୍ଟ ଭ୍ୟାକେନ୍ସି ଆସୁଛି। କୋଅର୍ଡ଼ିନେଟର ଅଛି, ହେଲ୍ପର ଅଛି, କୁକ୍ ଅଛି, ହାଉସ୍ ଫାଦର ଅଛି, ହାଉସ୍ ମଦର ଅଛି, ପାରାମେଡ଼ିକାଲ ଷ୍ଟାଫ୍ ଅଛି, ହାଉସ୍ କିପର ପାଇଁ ଏ ସାତ ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏଥିରେ ମିନିମମ୍ ଯଦି ଆପଣ ଯଦି ଦଶମ କିମ୍ବା ଅଷ୍ଟମ ଯଦି ପଢ଼ିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ସିଷ୍ଟମ୍, ଦଶମ, +2, +3, ଯେକୌଣସି ସିଷ୍ଟମ୍ରେ ପଢ଼ୁଛନ୍ତି ନା, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ, ଏଥିରେ ଆର୍ଟ୍ସ, ସାଇନ୍ସ, କମର୍ସ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। 8, 9, 10, ଯେକୌଣସି ଫର୍ମାଟ୍ରେ, ଆର୍ଟ୍ସ, ସାଇନ୍ସ ଯେକୌଣସି ହେଉନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିବେ। କେବଳ ଖାଲି ଆପଣ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କେବଳ ସାଇନ୍ସ ମାଗିଛି, କିନ୍ତୁ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ବୁଝି ନିଅନ୍ତୁ। ତାପରେ ଏଥିରେ ଆପ୍ଲିକେସନ୍ ଫିସ୍, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କାହାକୁ ଦେବାକୁ ପଡ଼େ? OBC ପାଇଁ ଫ୍ରି, SC ST ମାନଙ୍କ ବି ଫ୍ରି, କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବନି। ଏଥିରେ ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ 21ରୁ 38 ରହୁଛି। OBC ପାଇଁ 3 ବର୍ଷ ଏକ୍ସଟ୍ରା ରହୁଛି। SC ST ପାଇଁ ଫିଜିକାଲ୍ ପାଇଁ 5 ବର୍ଷ ରହୁଛି, ଫିଜିକାଲ୍ SC ST ପାଇଁ 15 ବର୍ଷ ରହୁଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ଏକ୍ଜାମ୍ ବି ହେବନି, ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗଲା। ତାପରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଅଲ୍ ଏଜୁକେସନାଲର ମାର୍କ ଆଣ୍ଡ ସାର୍ଟିଫିକେଟ୍ ଆଣ୍ଡ ତା'ର ମାର୍କସିଟ୍ ଲାଗିବ, ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ID card, ଯେକୌଣସି ID card ହଉ, ପାନ୍ କାର୍ଡ଼, ଆଧାର କାର୍ଡ଼, ଯେକୌଣସି ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ କ'ଣ ଅଛି, ଏହାର କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଅଫିସିଆଲି ନୋଟିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଯେଉଁ ମେନସନ୍ କରାହେଇଛି ଦେଖନ୍ତୁ, ଅଫିସ୍ ଅଫ୍ the Nilanchal ସେବା ପ୍ରତିଷ୍ଠାନ ତରଫରୁ ଆସିଛି। ଏଥିରେ ବିଭିନ୍ନ ପୋଷ୍ଟ ଭ୍ୟାକେନ୍ସି ରହୁଛି, ମୁଁ ଆପଣମାନଙ୍କୁ କହିଛି। ଏଥିରେ 15, ଏଥିରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଲାଷ୍ଟ ଡେଟ୍ଟା କେମିତି ଅଛି ସବୁ କିଛି କହିବି ଏ ଭିଡ଼ିଓ ମାଧ୍ୟମରେ। ଆପ୍ଲାଏ ମଧ୍ୟ କେମିତି କରିବେ ତା ମଧ୍ୟ କହିବି ଆପଣ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଥିରେ house father, house mother, house father ପାଇଁ ଏଠି ଆସିଛି BSc ବା ଗ୍ରାଜୁଏସନ୍ କରିଥିବା ଗୋଟେ ପୋଷ୍ଟ 14,000ରୁ ରହୁଛି, 534 64 ଟଙ୍କା ରହିବ। ଏଥିରେ ହାଉସ୍ ଫାଦର ପାଇଁ ରହିବ, ପାରାମେଡ଼ିକାଲ ଷ୍ଟାଫ୍ ରହିବ, କୁକର ରହିବ, ହେଲ୍ପର ରହିବ, ହାଉସ୍ କିପର ରହିବ ଏବଂ ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିବ। ଏହିସବୁ ପୋଷ୍ଟ ଦେଖନ୍ତୁ। ଏଥିରେ କୁକର, ହେଲ୍ପର ଓ ହାଉସ୍ କିପର ପାଇଁ ରହୁଛି ଅଣ୍ଡର ମେଟ୍ରିକ୍, ଦଶମ ପାସ୍ କରିଛନ୍ତି। ଏଥିରେ BSc ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ରହୁଛି। ଏଥିରେ ଦେନ୍ କୋଅର୍ଡ଼ିନେଟର ପାଇଁ ଏଥିରେ ମାଷ୍ଟର ବା ଅଣ୍ଡର ମେଟ୍ରିକ୍ ରହୁଛି। ଏଥିରେ ଆଉ ଗୋଟେ ପୋଷ୍ଟ ରହିଛି ଆଇସା ଫିମେଲ୍ ପାଇଁ, ଏଥିରେ ବି ଅଣ୍ଡର ମେଟ୍ରିକ୍ ରହୁଛି ପୋଷ୍ଟ। ଏଇସବୁ ଦେଖନ୍ତୁ, ସାଲେରୀ ଆପଣଙ୍କୁ ବହୁତ ସାରା ସାଲେରୀ ରହୁଛି। ଏଥିରେ ଏଜ୍ ଲିମିଟ୍ ଅଧିକ ରହୁଛି, ସେଇ ହିସାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଲାଷ୍ଟ ଡେଟ୍ଟା 16/12 ଏହାର ଲାଷ୍ଟ ଡେଟ୍, ଡିସେମ୍ବର 16/12 ଏହାର ଲାଷ୍ଟ ଡେଟ୍ଟା ରହୁଛି, ବୁଝିଲେ। ତାପରେ ରେଜିଷ୍ଟର ପୋଷ୍ଟରେ ଆପଣ ଯଦି ଫର୍ମ ଚେକ୍ ମଧ୍ୟ କରିପାରିବେ, କେମିତି କରିବେ ସବୁ କିଛି କହିବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଦେଖନ୍ତୁ, ଆପଣଙ୍କ ସିଲାବସ୍ ରହିବ, ଯେଉଁ ଆପଣ ଯେଉଁ ଏକ୍ଜାମ୍ ଅନୁସାରେ ହେବ। ସେଥିରେ ଦେଖନ୍ତୁ, ସେକ୍ରେଟାରୀ ଯେଉଁ କ୍ୱାଲିଫିକେସନ୍ ରହିବ, ଯେଉଁ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏଥିରେ 10% ପାଇପାରିବେ। ହାୟର ଏଜୁକେସନ୍ରେ, ହାୟର ସେକେଣ୍ଡାରୀ ଏଜୁକେସନ୍, ଗ୍ରାଜୁଏସନ୍, post graduation, ଯେକୌଣସି ୱାର୍କ ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆପଣ ଅଧିକ ପାଇପାରିବାରୁ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇଟା ତ ଗଲା, ଆପଣ ଜାଣିଲେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ www.nsp.org.inକୁ ସର୍ଚ୍ଚ କରି ଆପଣ ଚେକ୍ କରିପାରିବେ ଆର୍ ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫର୍ମଟା ଖୋଲିଯାଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ, ଆପଣଙ୍କୁ ଜାଣିପାରିବେ।
ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିଦେବେ ଆଉ ଚେକ୍ କରିବେ। ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କରିବେ ଯେଉଁ ପୋଷ୍ଟ ପାଇଁ, ହାଉସ୍ ମଦର ହେଉ ଯେଉଁଟାକୁ ଆପଣ କରିପାରିବେ, ଯେଉଁ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ଦେଖୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣ ପକାଇ ପାରିବେ। ମନେ କରାଯାଉ ମୁଁ ହାଉସ୍ ମଦର ପାଇଁ କରୁଛି, ସେଇଟା ଦେବାକୁ ପଡ଼ିବ। ଦେବାକୁ ପଡ଼ିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ, ନେକ୍ସଟ ପେଜ୍ ଖୋଲିଯିବ। ଦେଖନ୍ତୁ, ଖୋଲି ସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବି ଆସିଯିବ। ଏଠିରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଫର୍ମଟା ଖୋଲି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ନାଁ ଲେଖିବାକୁ ପଡ଼ିବ, ମେଲ୍ କି ଫିମେଲ୍ କୋଟାଲ, ମ୍ୟାରିଜ୍ ଷ୍ଟାଟସ୍ କୋଟା ଅଛି, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଇମେଲ୍ ID ଦେବ, ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଫାଦର ନେମ୍ ଦେବାକୁ, ମଦର ନେମ୍ ଦେବାକୁ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ 200 KB ହିସାବରେ ଥିବା ଦରକାର। ସିଗ୍ନେଚର୍ ଦେବାର କଥା। ସିଗ୍ନେଚର୍ ଦେଇ ସାରିଲା ପରେ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଅଛି ସେଇଟା ଦେବେ, କେଉଁ ୟୁନିଭର୍ସିଟି ବା ବୋର୍ଡ଼ କେଉଁଠି, ଆପଣଙ୍କ ସବଜେକ୍ଟ କ'ଣ ଥିଲା, ଇୟର୍ ପାସିଂ କ'ଣ ଥିଲା, ଆପଣ ପାସିଂ କ୍ୟାଟାଗୋରୀ କେତେ ଥିଲା, ପରସେଣ୍ଟେଜ୍ କେତେ ଥିଲା, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ର ସାଇଜ୍ କମ୍ 200 KB ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ସେଭ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ହାୟର ସେକେଣ୍ଡାରୀର ସବୁ କିଛି ଡକୁମେଣ୍ଟ ସେମ୍ ପ୍ରୋସେସ୍ ରହିବ। ଏଥିରେ 200 KB ଭିତରେ ଆପଣ ଫାଇଲ୍ ଯେଉଁ ଆପଣ ସାର୍ଟିଫିକେଟ୍ଟା କ୍ରପ୍ କରି ଯେଉଁ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଅପଲୋଡ଼ କରିବାକୁ ପଡ଼ିବ। ଏହିସବୁ ହିସାବରେ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ଦେନ୍ ଏଇଟା +2 ଗଲା, 10 +2 ଗଲା। ତାପରେ ମେଟ୍ରିକ୍ର ଆପଣ ଏଇ ମେଟ୍ରିକ୍ର ଗଲା। ତାପରେ ଗ୍ରାଜୁଏସନ୍ ଲେଭେଲ୍ର ଯେଉଁ ଅଛି, ଦେଖନ୍ତୁ, ଏଥିରେ ମଧ୍ୟ ଫାଇଲ୍ ଚୁଜ୍ କରିବେ, ଯେଉଁ ଆପଣଙ୍କ ନେମ୍, କ୍ୱାଲିଫିକେସନ୍ କେତେ ଅଛି ସେଇଟା କରିବେ, ବୋର୍ଡ଼ ୟୁନିଭର୍ସିଟି କରିବେ, ଇୟର୍ ପାସିଂ କେତେ ଅଛି, ପାସିଂ କ୍ୟାଟାଗୋରୀ କେତେ ଅଛି, ପରସେଣ୍ଟେଜ୍ କେତେ ଅଛି, ଫଟୋ ସାଇଜ୍ କମ୍ କରିକି ଆପଣ ସାର୍ଟିଫିକେଟ୍ କମ୍ କରି ଅପଲୋଡ଼ କରିବେ 200 KB ଭିତରେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ର ମଧ୍ୟ ରହୁଛି। ଯଦି ଅଦର କିଛି ଅଛି, ତାହେଲେ ଅଦର ମଧ୍ୟ ସେମିତି ସେମ୍ ପ୍ରୋସେସ୍ ରହିବ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଆପଣଙ୍କ କମ୍ପ୍ୟୁଟର ଯଦି ଲିଟରେସି ଅଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ସେଇଟା ଦେଇସାରିଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ, ଓଡ଼ିଆ, ଇଂଲିଶ, ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ରେ ଅଛନ୍ତି କନଫିଡେନ୍ସ, ସେ ଲାଙ୍ଗୁଏଜ୍ ଦେବାକୁ ପଡ଼ିବ। ତାପରେ ଏଥିରେ ସେଭ୍ କରିବାକୁ, ତାପରେ ରେଫରେନ୍ସ ଦେବାକୁ ପଡ଼ିବ। ସେ ରେଫରେନ୍ସ ଦେଇସାରିଲା ପରେ ଆପଣଙ୍କୁ ଦେଖ, ରେଫରେନ୍ସ ଆଡ୍ରେସ୍, ଏଥିରେ ନେମ୍, ରେଫରେନ୍ସ ଆଡ୍ରେସ୍ ଦେବାକୁ ପଡ଼ିବ, ଅର୍ଗାନାଇଜେସନ୍ ଡୋନେସନ୍ ଦେବାକୁ, ଏସବୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କୁ ସେଭ୍ ଇନ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଅଲରେଡ଼ି ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ମୋବାଇଲକୁ OTP ଆସିବ, ରେଜିଷ୍ଟ୍ରେସନ୍ ନମ୍ବରଟା ପଳେଇ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏହାର ସବୁକିଛି ମୁଁ ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ।